କିଏ ବ୍ୟକ୍ତିଗତ ନିର୍ଦ୍ଦେଶକ ନାଇଁନ।
ତମର ନିଜର କ୍ୱାଲିଟି ଅଛେ, ତମେ
ଟ୍ୟାଲେଣ୍ଟ। ଆର୍ଟିଷ୍ଟ ଆଡଭାଇଜରୀ କମିଟି ତରଫନୁ କୌଣସି ପ୍ରକାର ପଇସା ପତ୍ର କାହାରି ପଛାଡ଼େ ଖର୍ଚ୍ଚ ବର୍ଚ୍ଚ ନାଇଁ କରୁନ୍।
ସମସ୍ତଙ୍କୁ ଡାକି ଦଉନି ଯେ କାଁ ହେବା? ସମସ୍ତେ ଆସ।
ମନୀଷ, ଏ ମନୀଷ, ସାମନେ ଆଜ୍ଞା।
ଏ ବନ୍ଧୁ, ଇଆଡ଼େ ଆସ।
ଏଟା ଯାହା ଡିକ୍ଲେୟାର ହେବା, ଏଟା ଫାଇନାଲ। ସେ କ୍ୟାରେକ୍ଟର ମାନେ କରବେ ଆପଣମାନଙ୍କର ଭିତରୁ।
ଆଗାମୀ 3
ଆମେ ନା ମାନେ କହିମୁ ସେଇ ହିସାବରେ, ହେଲା।
ଏ ସୁଦାମ, ଏ ସୁଦାମ।
ଆଉ ଆପଣମାନଙ୍କୁ ଫେର ଆମେ କହୁଛୁ, ଆର୍ଟିଷ୍ଟ ଆଡଭାଇଜରୀ କମିଟି ତରଫନୁ କୌଣସି ପ୍ରକାର ପଇସା ପତ୍ର କାହାରି ପଛାଡ଼େ ଖର୍ଚ୍ଚ ବର୍ଚ୍ଚ ନାଇଁ କରୁନ୍। ସରକାରୀ ଆମର କାର୍ଯ୍ୟକ୍ରମ ହେ, ସରକାରଙ୍କର ଅନେକ ଅନୁଦାନ ଅଛି। ଏଥିରେ ବ୍ୟକ୍ତିଗତ ହିସାବରେ କିଏ ଲାଭ ପାଇବାର କୌଣସି ସୁଯୋଗ ନାଇଁ ପାଇବାର କଥା। ଆପଣମାନେ ସେଥିର୍ଲାଗି ଚେଷ୍ଟିତ ରହୁନ୍।
ଆର୍ଟିଷ୍ଟ ଆଡଭାଇଜରୀ କମିଟି ବଦନାମ ପାଉଛି।
ଆର୍ଟିଷ୍ଟ ଆଡଭାଇଜରୀ କମିଟି ବହୁତ ବଦନାମ ହେଇସାରିଲାନ ବୋଲିକରି ଇ ଟାଇପର ନିଆଗଲା ଡିସିଜନ। ନହେଲେ ଆଗରୁ ଆମେ ମାନେ ବିଶେଷ କିଛି ମୁହଁ ନାଇଁ ଖୋଲୁଥେ।
ତାପରେ ତମେ ନାଇଁ ଭାବ ଯେ ଆମେ କାହାର ଦୟାରେ ଇନୁ ପାର୍ଟ ପାଇଛୁ ବୋଲି।
ବେଶ।
ତମର ନିଜର କ୍ୱାଲିଟି ଅଛେ, ତମେ ଟ୍ୟାଲେଣ୍ଟରେ।
ଟ୍ୟାଲେଣ୍ଟରେ ପାଇଛ। ବେଶ।
ନାଇଁ, ଏଇଟା ବି ଶୁଣା ଯାଉଛି, ଏଇଟା ବି ଶୁଣା ଯାଉଥିଲା କିଏ କିଏ 2000 4000 ନେଇକିରି ରୋଲ ଦଉଛନ୍।
ସେଇ କଥାଟା ଆମେ ଆଜି ଆମେ ଏଇଟା ବସିଛୁ।
ଡିକ୍ଲେୟାର
ଆର୍ ଯେ ଯଦି ଦେଇଛ ବୋଲେ ମାଗିକି ନେଇଯାଅ। ଆର୍ ଆମେ ଯଦି ଖବର ଯଦି ପାଇମୁ,
ନେଇଯାଅ।
ଯାହାକେ ବି ଦେଇଥିବ ମାଗିକରି ନେଇଯାଅ।
ଆର୍ ଆମେ ଯଦି ଖବର ପାଇମୁ, ସେଇନୁ ସବୁଦିନ ଲାଗି ହଟି।
ଲିଗାଲ
ଲିଗାଲ ଆକ୍ସନ ହେବା।
ଆକ୍ସନ ନିଆଯିବ।
ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମର ସାଙ୍ଗେ ଅଛନ୍, ଜାଣିଥୁନ୍, ଆମେ ଜଣେଇଦେମୁ ଯେ ଇଏ ବିଚରା ଇଏ ପଇସା ଦେଇକିରି କାରବାର କରିଛେ, ଏଟାକେ ପନିଶମେଣ୍ଟ ମିଲୁ।
ପୋଲିସର
ଆଉ ପୋଲିସ ପ୍ରୋଟେକ୍ସନ ଦେମୁ ଆମେ।
ଲିଗାଲ ୱେରେ ସେ ପନିଶମେଣ୍ଟ ପାଇବ ଦେଖିକିରି ବାବୁ।
ଆମର ଯେତିକି ସିଲେକ୍ସନ ଥିଲେ ଚୟନ କମିଟିରେ ଚୟନ ଜାଗାରେ ଯେତିକି ଜଣ ସିଲେକ୍ଟ ହେଇଥିଲେ ସେମାନଙ୍କୁ ତ ସରିଯାଇଛି।
ଏସବୁ ଧନ୍ଦା ନାହିଁ। ଆମେ ଆହୁରି ବି ପ୍ରମାଣ ଖୋଜୁଛୁ, ଛାଡୁନି କାହାକେ
ବାକି ସହଯୋଗୀ କଳାକାର ଯେତିକି ଦରକାର, ସହଯୋଗୀ କଳାକାର କିଛି ତାଙ୍କ ସାଙ୍ଗେ ଆମେ
ଯିଏ ନେଇଥିବା ତାହାକେ ବି ଦଣ୍ଡ ବିଧାନ ହେବା, ଯିଏ ଦେଇଥିବା ତାହାକେ ବି ଦଣ୍ଡ ବିଧାନ ହେବା।
ନା, ଯେ ଦେଇଥିବା ଖବର ପାଇଲେ ସେ ମରିଯିବାର ତ କି କମିଟିକେ ଇନୁ ରୋଲ ଅଭିନୟ କରି ନା ପାରେ ବରଗଡ଼ ଧନୁଯାତ୍ରାରେ।
ଆଉ ନାଇଁ ପାରେ। ବେଶ, ବେଶ, ବେଶ।
ରାଇଟ୍, ଭୁବନ ବାବୁ ଯେନ୍ଟା କହିଲେ 100% ରାଇଟ୍।
ତ କଥା ହେଲା, ସହଯୋଗୀ କଳାକାର କିଛି ଆମେ ବର୍ତ୍ତମାନ କଥା ହଉଥିଲୁ ଭିତରେ, ଆଉ ସେମାନଙ୍କଟା ଆମେ ବର୍ତ୍ତମାନ ନାଁ ଘୋଷଣା କରବାକେ ଯାଉଛୁ।
ମାମଲୁ? ଡିକ୍ଲେୟାର
ଆମେ ନାଁ ଘୋଷଣା କରବାକେ ଯାଉଛୁ, ଆଉ ସେ ଘୋଷଣା ଅନୁସାରେ ଆଗାମୀ 3 ବରଷ ତକ ସେମାନେ ସେଇ ଅଭିନୟ କରିବେ, ହେଲା।
ଫେର 3 ବର୍ଷ ପରେ ବିଚାର।
ଆଉ ସେ ଭୁବନ ବାବୁ ଯେନ୍ଟା କହିଥିଲା, ସେ 3 ବରଷ ପରେ ସେ ଯଦି ଅଲଗା ରୁଲରେ
ହଁ, ଧରିନିଅ ଆମେ ଯଦି ଜଣେକେ ସେନାପତି ଦେଇଛୁ, 3 ବରଷ ଲାଗି କରବ। ଆରେ ତୋର ଇଣ୍ଟରଭ୍ୟୁ ହେବା, ମନ୍ତ୍ରୀରେ ପକାବ, ମନ୍ତ୍ରୀରେ ଫେଲ୍ ହେଲେ ନା ବଜେ ଆରୁ ଆମେ ସେନାପତି କରୁଥିଲୁ ଆଜ୍ଞା, ଆମକୁ ସେନାପତି ରୋଲ ଦିଅ ବୋଲି। ତମେ ଇଣ୍ଟରଭ୍ୟୁରେ କଟିଛ ମାନେ ଇନକେ ଆରୁ ସେନାପତି ତମକୁ ଦିଆ ନାଇଁ ଯାଏ। ତମେ ମନ୍ତ୍ରୀ ଲୋକ, ମନ୍ତ୍ରୀରେ ଯିବା ଏଥର। ଆଉ ଇ ଅନୁଷ୍ଠାନ ଏଥର ନୂଆ ପିଢ଼ିକେ ନେବା, ନୂଆ ପିଢ଼ିକେ ନେବା, ନୂଆ ନୂଆ ପିଲାଙ୍କୁ ନେବା, ତାଙ୍କର ଭବିଷ୍ୟତ ଅଛି।
ଯେନ୍ ମାନଙ୍କର ନାଁ ପଢା ହେବା, ମଞ୍ଚ ଉପରକେ ଆସିବେ, ଫଟୋଟେ ନେମା ସମସ୍ତେ ହେଇକି, ପଛାଡ଼େ ଠିଆ ହେବେ।
ଆଉ ଯେନ୍ ମାନେ ନାଇଁ ପାଇବି ମନ ଦୁଃଖ ନାଇଁ କରବ ଭାଇମାନେ, ସମଗ୍ର ଟ୍ୟାଲେଣ୍ଟ ଅଛେ, କିନ୍ତୁ ଆମର ଲିମିଟେଡ ଭିତରେ ଆମେ ନଉଛୁ।
ହେଲା।
ଘୋଷଣା କର ବନ୍ଧୁ।
ଘୋଷଣା କର।
Ready, ready.
Ready ଟିକେ।
କିଛି ସମୟ ଆଗରୁ ଆମେ ଯେନ୍ ପାର୍ଶ୍ୱ କଳାକାରମାନଙ୍କର ଭିତରେ ଆମେ ତାଙ୍କର ସାକ୍ଷାତକାର ନେଉଥିଲୁ। ଏଠି ଏଇଟା ଗୋଟେ ବହୁତ ବୃହତ୍ ରଙ୍ଗମଞ୍ଚ ଏ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବହୁତ ଗୁଡ଼ାଏ କଳାକାରଙ୍କର ଆବଶ୍ୟକ ପଡ଼୍ସି। ତେଣୁ ଯେନ୍ ପାର୍ଶ୍ୱ କଳାକାରମାନଙ୍କରଟା କିଛି ଲୋକଙ୍କରଟା ଆମେ ବର୍ତ୍ତମାନ ସାକ୍ଷାତକାର ଯେ ନେଇଛୁ, ସେମାନେ କାଁ କାଁ ପାଠ କରିବେ, କାଣା କାଣା କରିବେ, ସେ ବିଷୟରେ ଆମେ ଆଲୋଚନା କରିକିରି ଗୋଟେ ସ୍ଥିର କରିଛୁ, ସିଦ୍ଧାନ୍ତରେ ପହଞ୍ଚିଛୁ, ଯେନ୍ଟାକି ମୁଇଁ କହିଦେଉଛେ।
ସିଧା।
ହଁ, ଦେଖୁନ୍, ପହଲାରୁ ମୁଇଁ ଅଷ୍ଟମଲ୍ଲ ଷଣ୍ଢାସୁର
କେସି କେସିଟା।
ବାହାରବେ ଆମର ସରୋଜ ବାରିକ, ହେଲା।
ଚାଲ, ପଛକୁ ଚାଲ।
ହେଲା। ତାପରେ ଇନ୍ଦ୍ର ଏଥର ପାଠ କରିବେ ଆମର ଓମ ପ୍ରକାଶ ବୈଦାର।
ଇନ୍ଦ୍ର ହବ ତ ବାବୁ, ଇନ୍ଦ୍ର ହବ ତ?
ବାଣାସୁର ସେ ବାହାରୁଥିଲେ ବି ତାଙ୍କୁ ଫେର ଆମେ ଚାନ୍ସ ଦିଆ ହେଇଛେ ଶିବ ସୁନାଙ୍କୁ।
ଛାୟା କଂସ ଏଥର କରବେ ଆମର ଅଛନ୍ ରଞ୍ଜନ କୁମାର ଦେବତା।
ନ୍ୟୁଜ୍ 18।
ନ୍ୟୁଜ୍ 18। ଆଉ ଆଠଟା ପାର୍ଟରେ କରୁଥିଲେ, ସେ ତିନିଟା ପାର୍ଟରେ ଏଥର ଅଭିନୟ କରବେ ଅଇଁଠୁ ସାହୁ, ଆପଣମାନେ ଜାଣିଛନ୍ ତାହାକୁ। ଶିବ ଅଭିନୟ କରବେ ଅକ୍ଷୟ କୁମାର ପ୍ରଧାନ। ମୃଦୁଶୁଳି ଆଉ ହେତି ଆମର ଶୈଳବାଳା ମଲ୍ଲିକ ଏଥର ପାଠ କରିବେ। ତାଙ୍କର ସ୍ୱାମୀ ଅଛନ୍, ସେ ଗୋଟେ ଡଗର ଦୂତ ଗୋଟେ କରିବେ, ତାଙ୍କର ନାଁ ଛବି ମଲ୍ଲିକ। ଦରବାରୀ ଦୂତ ଯିଏ ଆନ୍, ତାଙ୍କର ନାଁ ହେଉଛି ପ୍ରକାଶ ପାତ୍ର। ହଁ, ସେ ଗର୍ଗମୁନି, ଜରାସନ୍ଧ ଆଉ ଡ୍ରୁମିଳାସୁର, ସେଟା ସେ ଅଇଁଠୁ ସାହୁ କରିବେ। ତାପରେ ସୁନାସ ଯିଏ କରୁଥିଲେ ଆମର ବୃନ୍ଦାବନ ପ୍ରଧାନ, ସେ କରିବେ।
ନା,
ଜ୍ୱର ହଉଛି ତମକୁ?
କେଶୀ ପାଠଟା ଏଥର କରିବେ ଆମର ମୁନୀଶ ଚନ୍ଦ୍ର ଆଚାର୍ଯ୍ୟ।
ଚାଲ, ଆଗକେ ଆସ।
ମନ୍ତ୍ରୀ ଅନାଦୃଷ୍ଟ ଇ ବର୍ଷ ଲାଗି ଯେହେତୁ ବହୁତ ଅନୁରୋଧ ବି କଲେ ଆଉ ସେ କରିଛନ୍ ବି, ବହୁତ ଦିନ ହେଲାନ କଲେନ, ତାଙ୍କର ଧୀରେ ଧୀରେ ବୟସ ଅଭିଜ୍ଞତା ଦୃଷ୍ଟିକି ରଖିକରି
ତାଙ୍କର ଅଭିଜ୍ଞତାକେ ଦୃଷ୍ଟିରେ ରଖିକରି
ଗୋଟେ ବର୍ଷ ଲାଗି।
ଗୋଟେ ବର୍ଷ ଲାଗି।
ଗୋଟେ ବର୍ଷ ଲାଗି ତାଙ୍କୁ ଆମେ ତାଙ୍କର ମହାମନ୍ତ୍ରୀ ଅନାଦୃଷ୍ଟ ରେ ଅଭିନୟ କରବାର ଲାଗି ନନ୍ଦିଘୋଷ ମହାପାତ୍ର, ଆମର ବରିଷ୍ଠ କଳାକାର, ଜୋରଦାର ତାଙ୍କର ଲାଗି ତାଲି ହେବା ଦରକାର।
ଆମର ବରିଷ୍ଠ
ତାପରେ ସେନାପତି ମାନେ ଯେନ୍ଟା ଅଛନ୍, ସେଟା ସମସ୍ତଙ୍କ ନାଁ ତ ମିନେ, ମାନେ ସେ ସେନାପତି ମାନଙ୍କର ନାଁ ନେଲେ କି, କିନ୍ତୁ ସେନାପତି ମାନେ ସବୁ ହିସାବରେ ସିଲେକ୍ଟ ହେଇଛନ୍, ମାନେ ମିତ୍ରଭାନୁ ସାହୁ, ଚିନ୍ତାମଣି କୁମ୍ଭାର, ଋଷିକେଶ ରଣା, ଦେବକାନ୍ତ ବଞ୍ଚୋର, ଋଷିକେଶ ମେହେର, ଅନିଲ ପଟେଲ, ସଂଗ୍ରାମ ଦେହୁରୀ, ସୁଶୀଲ ନାୟକ, ରାମଗୋପାଳ ପୁରୋହିତ, ଜୟମିନୀ ସାହୁ, ନରସିଂହ ସାହୁ, ରାମଚନ୍ଦ୍ର ସାହୁ। ସେମାନେ ସବୁ ସେନାପତି ଥିବେ। ହେଲା, ଏତ୍କି କଥା। ବାକି ଫେର ଯେନ୍ଟା ମାନେ ଲାଗ୍ବା, ସେଟା ଫେର ଧୀରେ ଧୀରେ ବହୁତ ଲୋକଙ୍କର ପାର୍ଶ୍ୱ କଳାକାର ମାନଙ୍କର ଦରକାର ପଡ଼ସି ଏଥି।
ବାକି ବି ଅନେକ ଚରିତ୍ର ଅନେକ ଲୋକଙ୍କୁ ଫେର ଦିଆଯିବା।
ଦିଆଯିବା।
ଆପଣ ମାନେ ଏଥିଲାଗି ସହଯୋଗ ରଖିଥାଉନ୍, ଫୋନ ନମ୍ବର ମାନେ ରଖିଥିଲେ ଭଲ ହେବା ବି।
ସମସ୍ତଙ୍କର ଫୋନ ନମ୍ବର ମାନେ ମୋର ପାଖେ ଅଛି, ଇହାଦେ ଯେନ୍ ମାନେ ସବୁ ମାନେ ଅଭିନୟ କରବାର୍ ଲାଗି ସିଲେକ୍ଟ ହେଇଛନ୍। ତ ଏମାନେ
ଯାର ଯେନ୍ ଦିନ ଅଭିନୟ ଥିବା, ଦିନକର ଆଗରୁ ଫୋନ କରି ଦିଆଯିବା, ସେମାନେ ଆଇବେ। ଯେନ୍ ମାନଙ୍କୁ ଆମେ ସିଲେକ୍ଟ କରିଛୁ, କିନ୍ତୁ ଉଇହରେ ରଖିଛୁ।
ମୋହନ ବାବୁ, ଯେନ୍ ମାନେ ସିଲେକ୍ଟ ନାଇଁ ହେଇ, ମନ ଦୁଃଖ ନାଇଁ କରୁନ୍, ଆମେ ରଖିଛୁ ନମ୍ବରରେ।
ସେନାପତି ଥି କିଛି ଲୋକଙ୍କର ସେନାପତି ନାଁ ମାନେ ବି ଲେଖା ହେଇଛେ, ଯେନ୍ଟା କି ପ୍ରଦ୍ୟୁତ ମିତ୍ରଭାନୁ ସାହୁ, ରୁଦ୍ରପ୍ରତାପ ହୃଷିକେଶ ରଣା, କାଳକଣ୍ଟକ ଦେବକାନ୍ତ ବଞ୍ଚୋର, କାଳଘଣ୍ଟ ହୃଷିକେଶ ମେହେର, ସିଂହଧ୍ୱଜ ଜୟମିନୀ ସାହୁ, ବୀରବାହୁ ନରସିଂହ ସାହୁ।
ଆମର ଯେତ୍କି ସେତ୍କି ରଖିନେଇଛୁ।
ଏଇଟା କିନ୍ତୁ ଲେଖା ହେଇଛେ। ବାକି ଯେନ୍ ସେନାପତି ମାନଙ୍କର ଚରିତ୍ର ମାନଙ୍କର ନାଁ ଆମେ ଏନୁ ଜୋଡ଼ମୁ। ହେଲା।
ସେ ଯେନ୍ 12ଟା ଯେନ୍ ନାଁ କୁହାହେଇଛି ସିଲେକ୍ସନ୍, ସେ ନାଁ ମାନେ ଅଛି କେନ୍?
ହଁ। ସେମାନେ ନା, ସେଟା ମାନେ ହେଲା।
ଅଲରେଡି ଆରେଷ୍ଟ କରାମୁ।
ସବୁ କଳାକାର ମାନଙ୍କୁ ଅନୁରୋଧ ଯେ ସମସ୍ତେ ଯେନ୍ ଆସନ୍ ଆଉ ସମସ୍ତଙ୍କର ଯେନ୍ ଗୋଡ଼ ଯେନ୍ ଧରସନ୍, ଗୋଡ଼ ନା ଧରି ଖାଲି
ଆର୍ ଇନୁ ଗୋଡ଼ା ଧରା ସିଷ୍ଟମ ବନ୍ଦ କରୁନ୍।
ଧରା ସିଷ୍ଟମ ବନ୍ଦ କରାଯାଉ।
ଇନୁ କିଏ ବ୍ୟକ୍ତିଗତ ନିର୍ଦ୍ଦେଶକ ନାଇଁନ।
ଆଉ ପେଣ୍ଟିଂରେ ଯଦି ଥିବେ, ଆପଣ କାହାକେ ଇଟା ନାଇଁ କରବେ, ଖାଲି ଜଷ୍ଟ
ବୁଝିପାରିଲେ କି ନି?
ନମସ୍କାର କରବେ, ଏନ୍ତା ନମସ୍କାର।
ନାଇଁ, ନମସ୍କାର ବି ନାଇଁ, ପେଣ୍ଟିଂ ନମସ୍କାର ବି ନାଇଁ, ନାଇଁ।
ନମସ୍କାର ଆମର ଗୋଟେ ପୂଜ୍ୟ ମାନେ ପରମ୍ପରା ଅଛି।
ମତେ ଯଦି ଦେଖିଦେଲ ବାଟେ
ନମସ୍କାର କରସନ୍। ୟା ବନ୍ଧୁ ହେଲେ ଆମେ ବନ୍ଧୁ ବନ୍ଧୁ ନମସ୍କାର କରସନ୍।
ଷ୍ଟେଜ।
ସମ୍ମାନ ଜଣାବାର ଲାଗି ଭେକେଣ୍ଟ ରହିବା।
ଟିକେ ପଛିଆ।
ମାନେ ଖୁସି ଅଛନ୍ ତ?
ଖୁସି ଆଜ୍ଞା, ବହୁତ ବହୁତ ଖୁସି। ମତେ ବହୁତ ଖୁସି ଲାଗୁଛି ଆଜ୍ଞା।
ଏତ୍କିଟେ ନିୟମ ମାନିକିରି ଚଲ, ବରଗଡ ଧନୁଯାତ୍ରା, ବରଗଡ ଧନୁଯାତ୍ରା ସଫଳ କର୍ମା, ବଦନାମ ନାଇଁ ହେମା, ସେ ହିସାବରେ ଚାଲୁ।
ବହୁତ ବଢିଆ।
ଧନ୍ୟବାଦ।